ଶ୍ରୀ ଶ୍ରୀ ନୀଳକଣ୍ଡେଶ୍ୱର ଓମେନ୍ସ ଏଜୁକେସନାଲ ଏବଂ ଚାରିଟେବୁଲ ଟ୍ରଷ୍ଟ ତରଫରୁ କମ୍ବଳ ବଣ୍ଟନ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ନିଆଳି ବ୍ଲକ ଦେବୀକନ୍ଦଳ ଦେବାଞ୍ଚଳରେ ବୁଧବାର କମ୍ବଳ ବଣ୍ଟନ କରାଯାଇଛି। ନିଆଳି ଅଞ୍ଚଳରେ ଶୀତଳ ପ୍ରକୋପ ବଢ଼ୁଥିବାରୁ ନିଆଳି ବ୍ଲକର ଅଗ୍ରଣୀ ସଂଗଠନ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଓମେନ୍ସ ଏଜୁକେସନାଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଚାରୋଟି ଅଞ୍ଚଳ ଯଥା ଏରଞ୍ଚ, କସର୍ତ୍ତା, ଶଗଡ଼ାଇଲ ଓ ରାନୀଓଳା ପଞ୍ଚାୟତର ଶତାଧିକ ବୃଦ୍ଧ ଓ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ସଂଗଠନର ସଭାନେତ୍ରୀ ବିଜୟଲକ୍ଷ୍ମୀ ବସ୍ତିଆ, ଉପସଭାପତି ସୁଭଦ୍ରା ବାରିକ, ସମ୍ପାଦିକା କୁନିଲତା ମହାପାତ୍ର, କୋଷାଧ୍ୟକ୍ଷା ଦେବଶ୍ରୀ ନାୟକ, ସାଂଗଠନିକ ସମ୍ପାଦିକା ଅର୍ଚ୍ଚନା ମୁଦୁଲି ପ୍ରମୁଖ କମ୍ବଳ ବଣ୍ଟନ କରିଥିବା ବେଳେ ରଞ୍ଜନ ମୁଦୁଲି, ମିଲନ ମହାନ୍ତି ଓ ବିଶ୍ୱଜିତ ଜେନା ସହଯୋଗ କରିଥିଲେ। କାର୍ଯ୍ୟକ୍ରମକୁ ମନୋଜ କୁମାର ମହାପାତ୍ରଙ୍କ ସଂଯୋଜନାରେ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଏବଂ ମହତ ଉଦ୍ଦେଶ୍ୟକୁ ନେଇ ଭୁବନେଶ୍ୱର ପ୍ରଶଂସାର ପାତ୍ର ହୋଇପାରିଛି। ଏହି ଅନୁଷ୍ଠାନ ଆଗାମୀ ଦିନ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବା ସହ ଅଞ୍ଚଳର ବିକାଶ ପାଇଁ କାର୍ଯ୍ୟ କରିବ ବୋଲି ସମ୍ପାଦିକା କୁନିଲତା ମହାପାତ୍ର ସୂଚନା ଦେଇଛନ୍ତି। ନିଆଳିରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।